ପାରିବିନି, ଜାଣିଲୁ? ପାନିଆ କୋଉଠି ଫୋପାଡ଼ିବ ସବୁବେଳେ, ମୁଁ କୁଣ୍ଡେଇ ପାରିବିନି। ମୁଁ ନା ଏତେ ଖୋଜି ପାରିବି ନା କୁଣ୍ଡେଇ ପାରିବିନି। ସେଇଖିଣି ଗୋଟେ ଜିନିଷ ରଖିବୁ, ସେ ଘରେ ପାଉନୁ ତୁ। ଏ ଯୋଉଦିନ ନ ରହୁଛ ତ ସେ ଦି ଜଣ ଯାକ ଯୋଉଠି ଜିନିଷ ପଡୁ ସେଇଠି।
ମାନେ ତ କୁଣ୍ଡେଇବ ଗୋଟେ ଜାଗା ରଖିବ, ଇଏ ଆରି ଉପରେ ରଖିବ, ତମେ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଲେ ସମସ୍ତେ ଆଉ।
ତମେ କୁଣ୍ଡେଇଛ ସେଟା ନା?
ନା।
ହଉ ହେଲା, ମୁଁ ତମରି ହାତରେ ଦେଖେଇବି।
ହଁ, ପାନିଆ ମୁଁ ରଖେ ନା ସିଏ ରଖେ?
ବାଥରୁମ୍ ପିଙ୍କ କଲର ରବର ବ୍ୟାଣ୍ଡ ଅଛି, ଯୋଉ ସାଗର ଯୋଉ ଖୋଲିବା ଅଛି, କେମିତି?
ହୋମୱାର୍କ ସବୁ ହେଇଯାଇଛି? ହଁ, CCTV ଚାଲିଛି। CCTV ଘରେ CCTV ନାହିଁ। CCTV ଲଗେଇ ଯିଏ ଯାହା କରିବ ସବୁ ଜଣାପଡ଼ିବ। ରାତିରେ ଚୋରି ହେଇଛି ମୋର, ମୋ ପଇସା ଚୋରି ହେଇଛି। ମୋ ପାକେଟରୁ ପଇସା କିଏ ନେଇଛି? ମୁଁ ମୋ ଘରେ CCTV,
dialogue ମାରୁଛି।
ମୋ ପଇସା ଚୋରି ହେଇଛି ମୋ ଘର ଭିତରେ। ଇଏ ସେଇ ଆଉ ଜଣାପଡ଼ିବ। ମୁଁ ଆଉ ଭୁଲ ଭୁଲ କାମ କରିବି। CCTV ଲଗେଇ ଦେଇଛି ଆଉ ସବୁଆଡ଼େ ଯୋଉଠି ଯାହା ହବ ବର୍ତ୍ତମାନ ସବୁ ଜଣାପଡ଼ିବ। ଘରେ କିଏ କ'ଣ ରହୁଛି, କିଏ କ'ଣ କେଉଁଠି ରହୁଛି। ଆମର ମେନ୍ କଥା ହେଉଛି କ'ଣ, ଘରେ କୌଣସି ଜିନିଷ ଯିଏ ଯେଉଁଠି ଯାହା ରଖିଦେଉଛି ସେ ଜାଣିପାରେ। କିଏ କହୁଛି ତାକୁ ଉଣ୍ଡାଲା ବେଳକୁ ସେ ଜିନିଷ କୁଆଡ଼େ ଗଲା, କିଏ କହୁଛି ପାନିଆ କୁଆଡ଼େ ଗଲା, କିଏ କହୁଛି ପେନ୍ କୁଆଡ଼େ ଗଲା, କିଏ କହୁଛି ଖାତା କୁଆଡ଼େ ଗଲା। CCTV କ'ଣ ଏଇ ଲଗେଇ ଦେଇଛି ମୋବାଇଲ। CCTV ତୁରନ୍ତ କେଉଁଠୁ ଆଣିବ? ବର୍ତ୍ତମାନ ସବୁ ପୁରା ସବୁଆଡ଼େ ଫିଟିଂ କରିଦେଇଛି। ମୋବାଇଲ 5-6ଟା ଖଣ୍ଡ ମୋବାଇଲ ପୁରା ଫିଟିଂ କରିଦେଇଛି, ସବୁଆଡ଼େ ଚାଲିଛି। ଯିଏ ଯେଉଁଠି ଯିବ ସବୁ ତାର କ୍ୟାପଚର୍ ରହିବ ପୁରା। ଏଟା ମୋବାଇଲ ପୁରା 24 ଘଣ୍ଟା ଚାଲିବ। ଘରେ CCTV ଲଗା ହେଇଛି ଘର ସବୁଆଡ଼େ। ଏଇ ବର୍ତ୍ତମାନ CCTV ଲଗା ହେଇଛି। ଆସିବ ଆଜ୍ଞା, ଠାକୁର ନମସ୍କାର ହେଇକି ଆସିବ ଆଜ୍ଞା।
ଠାକୁର ନମସ୍କାର ହବ ନା ଗଞ୍ଜିଆ ଚଢିବ।
କେହି ଚୋରି କରିବେନି, ସବୁ ଆସିବେ ସବୁ। ନାଇଁ, ବଢ଼ିଆ ସିଷ୍ଟମ୍ ହେଇଛି। ଆଉ
ବାପା, CCTV camera ନା କି ନେଇ ପାରିବନି ନା।
ହାପି ଆନିଭର୍ସରୀ କହିଲାଣି। CCTVରେ ସବୁ କ୍ୟାପଚର୍ ହେଇ ଏରି ହେଲା କି କ'ଣ ହେଲା ସବୁ ଜଣା ପଡ଼ିବ, କିଏ କେତେବେଳେ ବାହାରୁଛି ପିପିଆର।
ବାପା, ଜୁତା ପଲିସ କରିବାକୁ ଅଛି।
ଜୋତା ପଲିସ ହବ, ସବୁ ହବ। ମୋ ପଇସା ଆଗେ ଦିଅ, ମୋ ପଇସା ଆଗେ ଦିଅ।
ବାପା, ଲେଟ୍ ହେଲାଣି।
ଲେଟ୍ ହଉ, CCTV ସବୁ ଆସିବ, ସବୁ ଆସିବ। ଦିଅ।
କଣ ତୁ ଧରିକି ଆଇଲୁ?
କାହାର ଲେଟ୍ ହଉଛି CCTV କହିବ, CCTV କହିବ କାହାର ଲେଟ୍ ହଉଛି, କାହା ପକେଟରୁ ଚୋରି ହଉଛି, କାହା ପକେଟରୁ କ'ଣ ହଉଛି, ପାନିଆ କୋଉଠି ରହିଲା, ଖାତା କିଏ କୋଉଠି ପକେଇଲା, ପେନ୍ କିଏ ପକେଇଲା। ତୁ କହୁଛୁ ଭାଇ ପକେଇଲା, ସିଏ କହୁଛି ତ ପକେଇଲା, ବହି ଏଠି କିଏ ରଖିଲା, ସବୁ ଆ ଭିତରେ CCTVରେ ଆସିଛି।
मज़ा आया।
ଭାଇ, ଆଉ 5 ମିନିଟ୍ ଯଦି ବାହାରିଲାଣି, ବାପା ମୁଁ କି ପଳେଇବି ଏକା, ଆଉ ରହିବୁନି।
ସବୁ CCTVରେ ଆସିବ, କିଏ ଆଗେ ବାହାରିଛି, ନା ନା, କିଏ ଆଗେ ବାହାରିଛି ସବୁ ଆସିବ CCTVରେ।
ହଁ, ଆସିବ ତ ଜାଣି ଜୁତା ପଲେଇ। ଲେଟ୍ ହେଲାଣି।
ଲେଟ୍ କାଇଁ ହବ? ମୋ ଟାଇମ୍ରେ ବାପା କେତେଟା ବେଳେ ଜୋତା ପାଲିସ କରିବ, ସେ ବି CCTVରେ ଆସିବ। ତମେ ବାହାରି ରହିଛ ନା, ତମ CCTVରେ ଆସିଛ, ତମେ ଆଗେ ପୁରା ମାନେ ଇଏ ହେଇଛ। ବଢ଼ିଆ କାମ କରିଦେଇଛି। ନବାକୁ ଯିଏ ଯିବ ସେ CCTVରେ ଆସିଯିବ, ମିଳିବନି ଫୋନ। ହେଇ ବର୍ତ୍ତମାନ ଆଙ୍ଗୁଳି ବାହାର ପୁଅ ବର୍ତ୍ତମାନ CCTVରେ ଆସିଗଲା।
ଯାଉଛି, ତମେ ଯୋଉ CCTV camera ଲଗେଇ ତାର ସବୁ ବାହାର କରି ଫୋନ ଏଇଠି ନେଇଯିବି ଆଉ
ଜାନ ଜାନ ଜାନ, CCTV ତୁ କ୍ୟାମେରା କତି ଜାନ, ଦେଖିବୁ ତୋ କ୍ୟାମେରା, ତୁ CCTV camera କୋଉଠି ଚୋରି କରିବୁ, ତୁ ଜାନ।
ବନ୍ଦ କରିଦେଲି।
ହଁ।
ବନ୍ଦ କରିଦେଲି।
କାହିଁ ଭୁଲ କରିଦେଲୁ? ଭଲ ହେଇଛି ହେଇଛି।
ହେଇଛି।
ବାପା ପାନିଆ କୋଉଠି ହଜେଇ ଦେଇଛି। ଆମ ଘରେ ସବୁଠାରୁ ପ୍ରୋବ୍ଲେମ୍ ପାନିଆ। ଡ୍ରେସିଂ ଟେବୁଲ୍ ପାଖରେ ପାନିଆ ରହୁଛି, ଯିଏ ଯୋଉଠି କୁଣ୍ଡେଇ ଦେଉଛି ସେଇଠି।
ବାପା ସମସ୍ତେ ବାହାରି ସାରିଛନ୍ତି ହେଲା।
ଦେଖିବ ମୋ ଝିଅକୁ ମୁଁ ଗେଲା କରିଛି ନାହିଁ।
ମୁଁ ସେ ଆଉ ବି ବର୍ତ୍ତମାନ ଆଇଲା ନା, ମୁଁ ଏଇଟା
ମୋ ଷ୍ଟିଲ୍ ଟିଫିନର।
ଧରା ପଡ଼ିଯିବ, ମୋ ରାଣୀ ଧରା ପଡ଼ିଯିବ। ଆଜି କେତେବେଳେ ଶୋଉଛି, କେତେ ଖାଲି କହୁଛି ତମେ ଅଫିସ ଯାଉଛ, ଇଏ ମୁଁ କାମ କରି କରି ତତେ ହଉ କେତେ କାମ କରୁଛି ସବୁ ଜଣା ପଡ଼ିଯିବ। ଅଫିସ ମୁଁ କେତେ କାମ କରୁଛି, ମୋ ତ ଅଫିସରେ CCTV ତୁ ଯାଇକି ଦେଖିପାରିବୁ। ମୁଁ ମୋ ଘରେ ଲଗେଇ CCTV, ମୁଁ ଆସିକି ଦେଖିବି ଦିନ ସାରା କ'ଣ କରୁଛୁ, କେତେବେଳେ ଶୋଉଛୁ, କେତେବେଳେ ରୋଷେଇ କରୁଛୁ, କେତେବେଳେ ଛୁଆ। ହଁ, ସବୁ ଆଜି ଜଣାପଡ଼ିବ CCTVରେ, ସବୁ ଜଣାପଡ଼ିବ CCTVରେ ଘରେ କିଏ ଚୋରି କରେ। କପଡ଼ା ନବୁ ଏଇଠିକା।
ରୁହ ନା, ମୁଁ ସାଇଡରୁ କରିବି।
ନା, ମୁଁ କ୍ୟାମେରା ମୁଁ କ୍ୟାମେରା ଲାଗି ତୁ ଆଉ ସାଇଡ଼ରେ କୁଆଡ଼େ ଯିବୁ? ସେ ପଛ କ୍ୟାମେରା, ସେ ପଛ କ୍ୟାମେରାରେ ଧରା ପଡ଼ିଯିବୁ। ଇଏ କ୍ୟାମେରା ସିନା ଗଲା, ଇଏ କ୍ୟାମେରା ସିନା ତୁ ବନ୍ଦ କରିଦେବୁ, ପଛ କ୍ୟାମେରା ଯେତେବେଳେ ଦେଖିବ ତୁ ଯାଉଛୁ ତା ମୁହଁରେ କପଡ଼ା ବାନ୍ଧିବା ପାଇଁ।
ରୁହ, ମୁଁ କରିବି।
ଇଏ ଭାବୁଛି ଗୋଟାଏ କ୍ୟାମେରା ଲଗା ହେଇଛି।
ଚିନ୍ତା କର ନା, ଗୋଟେ କପଡ଼ା ନେବି, ଠିକ ଅଛି, ତାପରେ ଏମିତି ମୁହଁରେ ବାନ୍ଧିବି, ଚୁଟିରେ ଏମିତି ପୁରା ବାନ୍ଧିଦେବି, ଠିକ ଅଛି, ଆଉ ଗୋଟେ କପଡ଼ା ନେବି।
ତୁ ଆଉ ସେ ଚାଲାକ କିଛି ହଁ।
ଠିକ ଅଛି, ଶୁଣ ନା। ଏଇଥିରେ ଏମିତି ଥୋଇଦେବି, କଣ ଦେଖାଯାଉଛି କଣ?
ଏଟା ସେ ଦେଖା ହଉନି ତ ପଛ କ୍ୟାମେରାଟା ଇଏ ହେଲେ ମୁଁ ଗୋଟାଏ କ୍ୟାମେରା କିଣିକି ଆଣିଛି ଖାଲି ଟେକ୍ନିକାଲ ଦେଖିବା ପାଇଁ। ମୁଁ ଗୋଟାଏ କ୍ୟାମେରା ଲଗେଇଛି, ମୁଁ ଲଗେଇବିନି, 5ଟା 6ଟା କ୍ୟାମେରା ଲଗେଇଦେବି। ତମେ ଗୋଟାଏ କ୍ୟାମେରାକୁ ଧର, ତମେ ତା ଦେହରେ କପଡ଼ା ଦେଇଦେଇ ତମେ କ'ଣ କରିଦେବ? ମୁଁ 5ଟା କ୍ୟାମେରା ଲଗେଇଛି, ସବୁ କ୍ୟାମେରାରେ କ୍ୟାପଚର୍ ହେଇଯିବ। ଏ କ୍ୟାମେରା ନହେଲେ ସେ କ୍ୟାମେରା, ସେ କ୍ୟାମେରା ସବୁ କୋଟି କୋଟି ବନିଯିବ। କ୍ୟାମେରା ଦେଖିବ ମାନେ ପୁରା।
ବାପା।
ହଁ, ଚାଲ, ମୁଁ ବର୍ତ୍ତମାନ ଏଇଠି
ଝିଅକୁ ସ୍କୁଲରେ ଛାଡ଼ିକି ଆସିବି, ତାପରେ ଅଫିସ୍ ଯିବି, ତାପରେ ଆସିକି ଦେଖିବି, CCTV check କରିବି। ଯାଉଛି ମୁଁ ଅଫିସ୍। CCTV ଦେଖିବା, ଚେକ୍ କରିବା CCTVରେ କ'ଣ ସବୁ କରୁଛନ୍ତି, ମୁଁ ଦେଖିବାକୁ ପଡ଼ିବ। ଯେଉଁ ଜାଗାରେ କ୍ୟାମେରାଟା ଲଗେଇଛି, ମୋବାଇଲ ସବୁ ଜାଗାରେ ଖଞ୍ଜି ଦେଇଯାଇଛି। ଯଦି ଖଞ୍ଜି ଦେଇଛି, ଚେକ୍ କରିବାକୁ ପଡ଼ିବ। ଯାଉଛି, କ୍ୟାମେରା ଚେକ୍ କରେ ଏଠି। ଓହୋ, ଏଇଠି ମୋବାଇଲ ଚେକିଂ କରିବା ପାଇଁ ଏଠି ରଖିଛି ମୋବାଇଲ। ଇଏ ମୋବାଇଲ ହାତ ଅଛି। ଏଇଟା ସକାଳୁ ଯେତେବେଳେ ଅଫିସ ଗଲି, ଏଇଠି ମୁଁ ମୋବାଇଲ ରଖିଦେଇ ଯାଇଛି। ଏଠି ତମେ ଦିନ ସାରା କ'ଣ କରୁଛ ସବୁ ଜଣା ପଡ଼ିବ ବୋଲି ଏଇଠି ଜଣା ପଡ଼ୁଛି। ବର୍ତ୍ତମାନ ମୁଁ CCTV ମୁଁ ଲଗେଇଛି ଯେଉଁ କଥା ଚେକ୍ କରିବି, ଦିନ ସାରା ତ ମାମା କ'ଣ କରୁଥିଲା, ଶୋଇଥିଲା କି କ'ଣ କରୁଥିଲା, ମୁଁ ସେଇଟା ଚେକ୍ କରିବି। ତମେ ଜାଣିବ, ତମେ କହୁଛ ବା ଆମେ ବେଶୀ କାମ କରୁଛୁ, କ'ଣ କରୁଛୁ ଦିନ ସାରା ତ ମାମା ଶୋଇଥିଲା କି କ'ଣ କରିଥିଲା, ଆଜି ଜଣାପଡ଼ିବ। CCTV ମୁଁ ଲଗେଇଛି। ସଦାବେଳେ କହୁଛ କେଉଁଠି କଲା କ'ଣ। ମୋ ଝିଅ ସିଏ ଦିନ ସାରା କେଉଁଠି କ'ଣ ଫୋପାଡ଼ୁଛି, କେଉଁଠି କ'ଣ ପାନିଆ ରଖିଲା କି କ'ଣ କଲା, କ'ଣ ସବୁ ସନ୍ଦରାମ କରୁଛି ସିଏ। ସିଏ ବି ଆଜି ଧରା ପଡ଼ିବ, ସବୁ ଧରା ପଡ଼ିବ ସବୁ ଆଜି। ରୁହ ରୁହ, ତମେ ଧରା ପଡ଼ିବ ଆଜି କ'ଣ ସବୁ।
ବେଡସିଟ୍ରେ ନା ଫଟା।
CCTV ଯେଉଁ ଲଗେଇଥିଲି ତାକୁ ବନ୍ଦ କିଏ କରିଥିଲା? ସତ କହିବ, ସତ କହିବ। ତୁ ବନ୍ଦ କରିଛୁ? ବନ୍ଦ କରିନୁ? ତାହେଲେ ମୁଁ ଘରେ ଲଗେଇ ଯାଇଥିଲି, ତମେ ଯିଏ ଚୋରି କରିଛ, ମୁଁ ତମେ ଆଉ ଜାଣିନା, ସେ ଘର କଣରେ ଯେଉଁ ମୋବାଇଲ ରଖିଥିଲି ତା ଦେହରେ ବି ଲଗିଛି। ବାଣୀ, ତମେ କ୍ୟାମେରା ଯେଉଁ ସେଠି ବନ୍ଦ କରିବାକୁ ମାମା ଶୋଇବା ଘର, ତମେ କ୍ୟାମେରା ବନ୍ଦ କରିଛ?
ନା ତ।
ସତ କହିବ।
ମୁଁ ସତ କହୁଛି।
ସତ କହିବ, ତମେ ବନ୍ଦ କରିଛ?
ନା।
ହାଁ, ଆଉ ମୁଁ ଚେକ୍ କରିବି?
ହଁ, କରୁନା।
ହାଁ, ଚେକ୍ କରିବି। ତମେ ଆଉ ଜାଣିନା, ରୁହ ରୁହ ରୁହ, ତମେ ଜାଣିନା ଘରେ କେଇଟା କ୍ୟାମେରା ମୁଁ ଲଗେଇ ଯାଇଥିଲି ମୋବାଇଲ?
ପତାନି।
ଏଠି ଯୋଉ କ୍ୟାମେରାଟା ଚାଲିଛି ଏଠି, ଓ ହେଇ ଦେଖନ୍ତୁ।
ବାପା, ବାପା।
ଏଇ ଦେଖ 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 ଦେଖ, ଏଠି ଯୋଉଟା ଚାଲିଛି ଏଇଥିରେ ମୁଁ ଏଇଖିଣା ଚେକ୍ କରିବି ସେ ଘର କ୍ୟାମେରାଟାକୁ ବନ୍ଦ କରିଛି କି। ହଁ, କୁହ କୁହ।
ଆଜି ନୁହଁ, ମୁଁ ଶୋଇଥିଲି, ମାମା ରାସନ ଆଣିବାକୁ ଯାଇଥିଲେ, ଭାଇ ଟ୍ୟୁସନ ଯାଇଥିଲେ, ହେଲା ମାନେ କି ନା ମୁଁ ଦେଖିଲି, ମାନେ ଟିକେ ଟିକେ ଖୋଲିଥିଲି, ହେଲା, ଆମ ଘରକୁ ନା କିଏ ଆସିଥିଲା, ହେଲା, ସିଏ ନା ମୁଣ୍ଡରେ ପୁରା ଓଢ଼ଣା ଦେଇଥିଲା, ହେଲା, ପୁରା ଓଢ଼ଣା କଣ ଗୋଟେ ଜିନିଷରୁ ଓଢ଼ଣା ଦେଇଥିଲା। ଆଉ ନା ମତେ ଲାଗିଲା ସେ ଚୋର ବୋଲି, ମୁଁ ଆଉ କିଛି କଲିନି।
ମିଛ କଥା, ସବୁ ଜଣା ପଡ଼ିବ, ସବୁ ଜଣା ପଡ଼ିବ। ମୁହଁରେ କପଡ଼ା ଦେଇକି ଆମ ଘରକୁ କିଏ ଆଇଥିଲା? ବର୍ତ୍ତମାନ ମୁଁ ଏଇ ମୋବାଇଲରେ ଚେକ୍ କରିବି କିଏ ମୋ ସେ ଘର କ୍ୟାମେରାଟାକୁ ବନ୍ଦ କରିଛି। ହେଲା ଯେ ମାମା ଶୋଇଥିଲା ଅବସ୍ଥାରେ ତମେ ବନ୍ଦ କରିଛ, ମୋର ଅନୁମାନ ତାକୁ ବନ୍ଦ କରିଦେଇଛ। ଯେତିକି ମାମା ଶୋଇଥିବ ସେତିକି ବି ଦେଖାହେବ, ପ୍ଲସ୍ ଆଉ ଯିଏ ଯାଇଛି ସେଠି ଚେକ୍ ହେବ। ବର୍ତ୍ତମାନ କ୍ୟାମେରା, ସେ ଘର କ୍ୟାମେରା ବନ୍ଦ କରିଛି। ତମେ ଆଉ ଜାଣିନା ଇଏ ଟେବୁଲ କନ୍ଦିରେ ଏଠି ଯୋଉଟା ଚାଲିଛି ଏଟା ବନ୍ଦ ହେଇଛି ବୋଲି ତମେ ଆଉ ଜାଣିନା ନାଇଁ? ହଁ, ବର୍ତ୍ତମାନ ଚେକ୍ ହବ ଯାଇଥିଲା କ'ଣ ଆଜି କରିଛନ୍ତି ଆଜି ଇଏ ସବୁ ଘରେ ଦେଖନ୍ତୁ। ବର୍ତ୍ତମାନ ବି ଚାଲିଛି, ଖେଳ ଚଲେଇଛନ୍ତି। ଆଉ ବର୍ତ୍ତମାନ ଚେକ୍ ହବ ତମେ ମା ଝିଅ ପୁଅ କେତେ ଇଏ ଅଛ, ଘରେ କ'ଣ କାମ କରୁଛ, ସବୁ CCTV ଆଜି ଲଗେଇ ଯାଇଛି ଘରେ, ମୋବାଇଲରେ କରିଛି। କରିବା କଥା ଏଇଭଳିଆ ଚେକ୍ କରିବି ଆଜି ଜିନିଷ କେଉଁଠି ଗଲା ସବୁ ଆଜି ଫଟାଫଟ ଜଣାପଡ଼ିବ। ଜିନିଷ ମୋର କେଉଁଠି ଫୋପଡ଼ା ହେଉଛି ସବୁ ଚେକ୍ କରିକି ଆଣି ମୋ ଝିଅ ଏ ଇଏ ଫୋପାଡ଼ି ଦେଉଛି, ଭାଇନା ଦେଉଛି, ଭାଇ ଫୋପାଡ଼ି ଦେଉଛି, ଆଣା ଦେଉଛି, ଏଇଭଳିଆ ସବୁ ହେଇଛି ଜିନିଷ ସବୁ ଜଣାପଡ଼ିବ।
No, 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 no. No, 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 no.
କ'ଣ କରୁଛି? ଚାଲ, କେତେ ଚଲଉଛି। ମୋତେ ଆସିଲେ ଦେଖିବାକୁ ମୁଁ କ'ଣ କରୁଛି। ଦେଖ, ବନ୍ଦ କରିଦେଇ ଦେଖ କେତେ କରୁଛି।
ଦେଖିଲେ ଫ୍ରେଣ୍ଡ, ଦେଖିଲେ ନା, ଦେଖିଲେ ନା? ବର୍ତ୍ତମାନ ତମେ ଯୋଉ କାଞ୍ଚିଟା କୋଉଠି ରଖିଥିଲ?
କ୍ୟାଞ୍ଚିଟା ଏଇଆ କ୍ୟାଞ୍ଚି।
ତମେ ପକେଇଥିଲ ନା?
ନା, ମୋ ହାତରେ ମୁଁ ମୋ କାଞ୍ଚି ଫୋପାଡ଼ିବି?
ତମେ ପକେଇ ନଥିଲ?
ନା।
ସିସିଟିଭିରେ ଆଇଲା ନା ନାଇଁ? ତମେ କାଞ୍ଚି ସେଇଠି ପକେଇଥିଲ?
ମୁଁ
ତମେ ଦେଖିଲ ନା? ତମେ ଦେଖିଲ ନା କାଞ୍ଚି ସେଇଠି ପକେଇଥିଲା? ଇଏ ପକେଇଥିଲା, ଏଇଘା ମାନିନଥିଲା, ଏଇଘା କହିଥିଲା ଭାଇ ପକେଇଛି। ଏ ଯୋଉ ଡିବା କୋଉଠି ରଖିଲ? ଡିବା କୋଉଠି ରଖିଲ? ଚେକ୍ କରିବି?
ହଁ, କର।
ହଁ, କରିବି ଚେକ୍। ଚାଲନ୍ତୁ, ଡିବା କୋଉଠି ଅଛି ଯେ ଦେଖିବା, ଚେକ୍ କରିବା।
କିଏ କରିଥିଲା?
ଏଇ କାଞ୍ଚି ସେଠି ପକେଇଥିଲା, କହୁଛି ଭାଇ ପକେଇଛି, ଜାଣିଲୁ?
ବାପା, ଉଠ ଟିକେ।
ହଁ।
ଚାଲ।
ଡିବା କିଏ ପକେଇଛି? ଡିବା ବର୍ତ୍ତମାନ ଡିବା ଚେକ୍ ହଉଛି, କିଏ ପକେଇଛି ଦେଖନ୍ତୁ।
No, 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 no.
Friend, ଦେଖିଲେ ଡିବା କିଏ ପକେଇଛି? ଆପଣମାନେ ଦେଖିଲେ ନା ଡିବା କୋଉଠି ଲୁଚା ହେଇଥିଲା? ଗେଞ୍ଜି ଭିତରେ ପଶିକି ସେ ଖଟ ଉପରେ ଥୁଆ ହେଇ ଦେଖା ହେଇଥିଲା ନା? ଦେଖିଲେ ନା? ଆଚ୍ଛା, ସେ ଗେଞ୍ଜି ଭିତରେ ଇଏ ଲୁଚେଇ ଦେଲୁ ନା?
ନା, ମୋ କତିରେ ଅଛି ଡବା।
ତୋ କତିରେ ସିସିଟିଭିରେ କ'ଣ ଦେଖିଲୁ?
ମୁଁ କିଛି
ଗେଞ୍ଜିରେ ପୁରେଇକି ସେଠି ଲୁଚେଇ ରଖିଥିଲୁ ନା? ହଁ, ଭାଇ ରଖିଥିଲା, ଭାଇ ରଖିଥିଲା।
ହଁ।
ଭାଇ ଦେଖିଲେ, ଇଏ ଏଇଭଳିଆ ଘରେ ନାଟକ ଲଗାଉଛନ୍ତି। ଇଏ ପକଉଛି, ସିଏ ପକଉଛି, ଭାଇ ତାର ପଢ଼ା ତାର ବ୍ୟସ୍ତ, ଆର କଟାକଟି କରୁଥିଲା, ଏଇଖିଣା ବସି ଏଇ କଟାକଟି କରୁଛି। ହଁ, ଆଉ ଗୋଟିଏ, ଆଚ୍ଛା, ସେଇ ଯୋଉ କ୍ୟାମେରା ଯୋଉ ଆଗକୁ ଯୋଉ ଇଏ ହେଲା, କ୍ୟାମେରାଟା ବନ୍ଦ କିଏ କରିଥିଲା?
କହୁଛି ଚୋର ଆସିଥିଲା।
ଚୋର ଆସିଥିଲା, ଚେକ୍ କରିବି?
ହଁ।
ଚାଲନ୍ତୁ ସେ କ୍ୟାମେରା ଚେକ୍ କରିବା। ସେ ଘର କ୍ୟାମେରା କିଏ ବନ୍ଦ କରିବା ଯାଇଥିଲା ସେଇଟା ଦେଖିବେ, ସେଇଟା ଜରୁର ଦେଖିବେ, ସେଇଟା କିଏ ବନ୍ଦ କରିଥିଲା। ଏଇଟା ମୋର ଘରେ ସବୁ ସବୁ ମୋତେ ସତ୍ୟାନାଶ କରିଦେଉଛି। ଇଏ ଖାଲି କାଟି ମାଟି ଲୁଚେଇ ନାଚେଇ ଯୋଉଠି ପାଉଛି ରଖୁଛି। ବର୍ତ୍ତମାନ ମୁଁ ଚେକ୍ କରିବି, ଯଦି ସିଏ ଯଦି କ୍ୟାମେରା ବନ୍ଦ କରିଥାଉ, ତାହେଲେ ଦେଖିବୁ ବାଣୀ କ'ଣ କରିବ। ହେଲା, ତାହେଲେ ଚାଲନ୍ତୁ ଚେକ୍ କରିବା। ସେ ଘର କ୍ୟାମେରା ବନ୍ଦ କରିଛି କିଏ, ଯାଇଛି କିଏ, ତାକୁ ପୁରା ଚେକ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଚେକ୍ କରି ଦେଖିବା।
ବାପା କଣ ଜଣା ପଡେ, ଲୁଚେଇ ଯିବି।
No, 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 no.
ବନ୍ଦ କରିଦେଇ
ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆପଣମାନଙ୍କୁ ଦେଖେଇଲି ମୁଣ୍ଡରେ। ବାଣୀ, ଏଠିକି ଆସ ତମେ, ଏଇଠିକି ଆସ। ସତ କହିବ। ଏଇ ଦେଖେ, ସଲେଣ୍ଡର ସଲେଣ୍ଡର ଅଛି। ତମେ ଯାଇଛ, ଏଇଠି ବସିଥିଲ, କ୍ୟାମେରାରେ ପୁରା ଦେଖାଯାଉଛି। ଏଇଠି ବସିଥିଲ, ମୁହଁରେ କପଡ଼ା ବାନ୍ଧିଲ। ସେତେବେଳକୁ ଇଏ ଘର ଯୋଉ ମୋବାଇଲଟା ଛୁପେଇ ଯାଇଥିଲି, ଏଟାକୁ ତମେ ଦେଖିନଥିଲ। ଏଠୁ ତୟାର ହେଇକି ଯାଇଛ, କ୍ୟାମେରା ଫୋକସ୍ କରିଛି, ସେକରକୁ ଘୁରୁଛି, ଯାଇଛି, ଯାଇକି ସେଠି ଯାଇକି ବନ୍ଦ କରିଦେଇ ପଳେଇଯାଇଛି। ତା ମା ତାର ଶୋଇଛି ସେଠି, ଆପଣମାନେ ଦେଖିଲେ ଶୋଇଛି। ଇଏ ଏଇ ଘରର ସବୁ ଯାକ ଜିନିଷ ଏକର ସେକର କରୁଛି। ଏଇ ହେଉଛି ନାଁ ଦଉଛି ଭାଇର, କାହିଁକିନା ଘରର ଗେଲି ଝିଅଟା ତ ଇଏ ମୋ ଗେଲି ଝିଅ, ସବୁ କଥାରେ ମାପ ହେଇଯାଇଛି। ଆଜି ତାକୁ ମାଫ କରିଦେଲି, କାଲିଠାରୁ ରହିବ ପୁରା ଇଏ ରହିବ। ଏଇଥର ପ୍ରଥମ ଥର ପାଇଁ ତମକୁ ମାଫ କଲି, ଆଉ ଦ୍ୱିତୀୟ ଥର କ'ଣ ହେଲେ ତମେ ଦେଖିବ କ'ଣ ହବ। ହେଲା, ତୁମେ ଏଇଭଳିଆ କରୁଛ ଘରେ ଏକର ସେକର। ମୁଁ ଗାଧେଇ ଆଇଲା ବେଳକୁ ପାନିଆ ଖୋଜିଲା, ପାନିଆ ନାହିଁ, କହିଲା ବେଳକୁ ଭାଇ ପକେଇଛି, ଇଏ ପକେଇଛି, ସିଏ ପକେଇଛି। ଗୋଟା ଖରାପ କଥା ନୁହଁ। ଯାହାହେଲେ ଗୋଟେ ସାଇଜ, ଘରେ ସାଇଜ ସୁଜି ରଖିବ, ଘର ସ୍ୱଚ୍ଛ ରଖିବ। ସଭ୍ୟତା ସ୍ୱଚ୍ଛ ରହିଲେ ମାନେ ବେମାରୀ ହେବନି, ସବୁ ରକମର ସୁଖ ଶାନ୍ତି ମିଳିବ। ପରିବେଶ ସୁରକ୍ଷା ଦେଶ ସୁରକ୍ଷା। ହଁ, ପରିବେଶ ସୁରକ୍ଷା ରହିଲେ ଦେହ ପା ଭଲ ରହିବ। ହଁ।
କଣ?
ପରିବେଶ ଭଲ ରହିବ।
କିଛି କହୁଛ କି?
ଘର ସଫାସୁତୁରା ରଖନ୍ତୁ।
କହୁଛ କି?
ଆବଡ଼ା ଖାବଡ଼ା ଗନ୍ଦା କରନ୍ତୁ ନାହିଁ। ଯୋଉ ଜିନିଷ ଯୋଉଠି ରଖୁଛନ୍ତି ସେଇଠି ରଖନ୍ତୁ। କାନରେ ଟିକେ ପୁରାନ୍ତୁ ଗାନ୍ଧିଜୀ ଭଳିଆ, ଏମିତି କାନରେ ହାତ ଦେଇକି ରଖନ୍ତୁ ନାହିଁ। କଥା କ'ଣ କହୁଛନ୍ତି ଶୁଣନ୍ତୁ।
କହୁଛ କି ବାପା? କିଛି କହୁଛ କି?
ହଁ। କିଛି କହୁଛି, ଘରେ ନାଚନା ବାସନା କରିବନି। ତମେ ବଡ଼ ପିଲା ହେଲଣି, ତମେ ଛୋଟ ପିଲା ଥିଲ, ବଡ଼ ପିଲା ହେଲଣି, ତମେ ବୁଦ୍ଧି ସୁଦ୍ଧି ଶିଖିଲଣି। ତମେ ଯଦି ନାଚନା ବାସନା କରିବ, ଘରକୁ କିଏ ଅଭ୍ୟାଗତ କିଏ ଆସିଯିବ, କ'ଣ କରିବ?
କିଛି କହୁଛ କି? କିଛି କହୁଛ କି? କିଛି କହୁଛ କି?
ବାପା ୟୁଟ୍ୟୁବ ବନଉଛନ୍ତି।
ଆରେ, କିଛି କହୁଛ କି?
କହୁଛି, ତମେ ମତେ କନ୍ଦେଇ ସାରିଲଣି ନାକରେ। ଘରେ ଖାଲି ସିଆଡ଼ୁ ଆଇଲା ବେଳକୁ ଇଆଡ଼ୁ ବାପା କେତେ କରି କରି ଥକିଯିବ। ବାପା କରି କରି ଥକିଗଲାଣି। ବାପା ଆସିକି ଫେର ରୋଷେଇ କରୁଛି।
କିଛି କହୁଛ କି?
ହଁ।
କଣ?
କହୁଛି ଭାଇଆଣୀ, ଟିକେ ଆଉ ଗନ୍ଦା କରିବନି, ଘର ସଫାସୁତୁରା ରଖିବ। ମୁଁ ଯୋଉଟା ହଉ ହଉ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଆମର କ୍ୟାମେରା ପ୍ରୋଟେକ୍ଟ କେମିତି ହେଇଥିଲା, କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗକୁ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନ୍ୟୁ ଷ୍ଟାଇଲର ଆପଣମାନଙ୍କୁ ଦେଖେଇବ। ବୀରେନ ୱାରିୟର, ରେଡ୍ ଷ୍ଟାର ବୀରେନ, ଦିଲ୍ଲୀ ଷ୍ଟାର ଗେମରେ ଯେଉଁ ଭିଡ଼ିଓରେ ଯେଉଁଟା ଯାଇପାରିବ ସେଇଟା ଆମେ ଦେଖେଇବୁ ଆପଣମାନଙ୍କ ପାଇଁ। ତିନି ଚ୍ୟାନେଲ୍ ପୁରା ଅଛି, ତିନିଟା ଚ୍ୟାନେଲରେ ସବୁ ରକମର ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ମିଳିବ। ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।